ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ଏକ୍ଜାମ୍ ତ କ୍ୟାନସେଲ୍ କରାଇ ଦିଆଗଲା, କିନ୍ତୁ ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଯଦି 10ମ ମାର୍କକୁ ଆଧାର କରି ପିଲାମାନଙ୍କୁ ମାର୍କ ଦିଆଯାଉଛି, କେତେକ ପିଲା ଖୁସି ହୋଇଥିବା ସ୍ଥଳେ କେତେକ ପିଲା ବି ଦୁଃଖ ପ୍ରକାଶ କରୁଛନ୍ତି। କାରଣ ଯେଉଁ ପିଲା ତ 60% ଏବଭ୍ ନମ୍ବର ରଖି +2, ସରି, 10ଥରେ ପାସ୍ କରିଥିଲେ, ସେମାନଙ୍କ ମନ ଦୁଃଖ ଏତେ ହେଉନି। କିନ୍ତୁ ଯେଉଁମାନେ 50%ରୁ କମ୍ କିମ୍ବା 50% ନମ୍ବର ରଖି ପାସ୍ କରିଥିଲେ, ସେମାନେ ଚେଷ୍ଟା କରୁଥିଲେ ଯେ +2ରେ ଭଲ ମାର୍କ ରଖି ସେମାନଙ୍କ କ୍ୟାରିୟରଟାକୁ ଭଲ କରିବା। କିନ୍ତୁ ସେ ସୁଯୋଗ ତ ସେମାନେ ହରାଇ ବସିଲେ। ଯଦି ଆପଣଙ୍କୁ ମାର୍କ ଦିଆଯାଏ 10th ମାର୍କ ଅନୁସାରେ, ଯାହାର ଯେତିକି ପରସେଣ୍ଟେଜ୍ ଥିବ ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିବ। କିନ୍ତୁ ଯେଉଁ ପିଲାମାନେ ଖରାପ କରିଥିଲେ, ଭଲ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ କହିଲେ ବି ଚଳେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।